ୟାର ପ୍ରାଇସ୍ଟା ଦେଖନ୍ତୁ ଗାଇଜ୍, 21,000। ୟାର 4 ଲକ୍ଷ, ସେଇଟା 5, ସେଇଟା 5। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଏବେ ବାଜିଛି 3ଟା ଆଉ ଏବେ ଆମେ ବାହାରିଛୁ ଭୁବନେଶ୍ୱର ପାଇଁ। ଯେମିତି ଆପଣମାନେ ଜାଣିଥିବେ, ସେଦିନ ଆମେ ଯାଇଥିଲୁ, ସେଦିନ କ'ଣ, କାଲି ଆମେ ଯାଇଥିଲୁ। କାଲି ଯେଉଁ ଯାଇଥିଲୁ ସୁରେନ୍ଦ୍ରର ବାଇକ୍ରେ ଯେଉଁ କ୍ୱିକ୍ ସିଟର ଇନଷ୍ଟଲ୍ କରିବା ପାଇଁ, ସେଇଟା ହେଇପାରିନଥିଲା। ଆଉ ତାର ଯେଉଁ ଟାୟାରରେ ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ବି ଦେଖେଇଥିଲୁ, ସେଇ କାମ ବି ହେଇନଥିଲା। ତ କାଲି ତ ମେକାନିକ୍ ନଥିଲେ, ଯିଏ ବାଇକ୍ରେ କ୍ୱିକ୍ ସିଟର ଇନଷ୍ଟଲ୍ କରନ୍ତି, ସିଏ କିଛି କାମରେ ଯାଇଥିଲେ। ସୋ କାଲି ଆମକୁ ଫେରିବାକୁ ପଡ଼ିଥିଲା। ତ ଆଜି ପୁଣି ଆଉ ଥରେ ଯିବାକୁ ପଡ଼ୁଛି। କ'ଣ କରିବା ଗାଇସ୍, କାମ ତ ଅଛି ଯେହେତୁ ଆମର, ସେଇଥିପାଇଁ ଆମକୁ ଯିବା ଆସିବା କରିବାକୁ ପଡ଼ୁଛି। ଆଉ ମାନେ ଏଇଟା ମୋତେ ବେଶୀ ଦୂର ଲାଗୁନି ଭୁବନେଶ୍ୱର, ଲାଗୁଛି ଏଇଠୁ ମୁଁ ସାକ୍ଷୀଗୋପାଳ ଗଲା ଭଳିଆ ଲାଗୁଛି। ପୁରୀରୁ ସାକ୍ଷୀଗୋପାଳ ଯେତିକି ବାଟ, ସେମିତି ଲାଗୁଛି ପୁରୀରୁ ଭୁବନେଶ୍ୱର ମୋତେ ଏବେ, କାରଣ ବହୁତ ଥର ଆମେ ଯିବା ଆସିବା ହେଇଯାଉଛୁ ଭୁବନେଶ୍ୱର। ଆଉ 3ଟାରେ କିଏ ବାହାରେ ଭାଇ? ଆମକୁ ଜଲ୍ଦି ବାହାରିବା ଥିଲା, ଆମେ 3ଟାରେ ବାହାରୁଛୁ। ବଟ୍ ଚଳିବ, ସେଇଟା 20-25 ମିନିଟ୍ର କାମ। ଆଉ ଏଇ ଭିଉଟା ଦେଖିପାରୁଥିବେ କ'ଣ ଦେଖାହେଉଛି, ପୁରା ସେକ୍ସି ଲାଗୁଛି ଜାଗାଟା। ଆଉ ଆଜି ଆମେ ଫୋନ୍ କରିକି ଯାଉଛୁ, କାଲି କ'ଣ ବିନା ଫୋନ୍ କରିକି ପଳେଇଥିଲୁ, ଆଉ ଭାଇନା ନଥିଲେ, ପ୍ରୋବ୍ଲେମ୍ ହେଇଯାଇଥିଲା। ସୋ ଆଜି ଆମେ ଫୋନ୍ କରିଦେଇଛୁ ଆଉ ସେ କହିଲେ କି ଆସ, ଆଜି କାମଟା ହେଇଯିବ। ଆଉ କ୍ୱିକ୍ ସିଟର ତ ଅଛି, ଅଲରେଡ଼ି ରଖିଦେଇଛନ୍ତି ସେମାନେ ଆମ ପାଇଁ। ଆଉ ଟାୟାରରେ ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁ ପ୍ରେସରଟା ରହୁନି, ସେଇଟା ବି ଅଶୋକ ଭାଇ ଦେଖିଦେବେ କହିଛନ୍ତି, ତାର ବି କାମ ହେଇଯିବ, ସେଇଟା ବି ଚେଞ୍ଜ ହେଇଯିବ କହୁଛନ୍ତି ତାଙ୍କ ତରଫରୁ। ସୋ ଯଦି ହେଇଗଲା ୱାରେଣ୍ଟିରେ, ତାହେଲେ ବହୁତ ବଢ଼ିଆ କଥା। ସୋ ସେଇଟା ହେଇଯାଉ, ତାପରେ ମୁଁ ଆପଣଙ୍କୁ ଦେଖେଇବି କି ହେଉଛି ନା ହେଉନି। ବଟ୍ ଏବେ ଆମେ ଯେଉଁ କାମ ପାଇଁ ଯାଉଛୁ, ସେଇଟା ହେଲା କ୍ୱିକ୍ ସିଫ୍ଟର ଇନଷ୍ଟଲେସନ୍ ପାଇଁ। ଆଉ ଆପଣଙ୍କୁ ବ୍ଲଗ୍ ସବୁ କେମିତି ଲାଗୁଛି ଗାଇଜ୍, ଆପଣମାନେ କମେଣ୍ଟ କରନ୍ତୁ। ତ ଆପଣମାନଙ୍କୁ ଯଦି ବ୍ଲଗ୍ ସବୁ ମଜା ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏବେ ଯାଏଁ କରିନାହାନ୍ତି ତାହେଲେ। ଆଉ ସବସ୍କ୍ରାଇବ୍ କରିଛନ୍ତି ତାହେଲେ ଆଉ ଥରେ କରିବେନି, ନହେଲେ ଅନସବସ୍କ୍ରାଇବ୍ ହେଇଯିବ। ଆଉ ଭିଡ଼ିଓକୁ ଲାଇକ୍ ବି କରିଦେବେ, ଆଉ ଭିଡ଼ିଓ ସବୁ ଯଦି ଭଲ ଲାଗୁଛି ତାହେଲେ ସେୟାର ବି କରିଦେବେ ସାଙ୍ଗମାନଙ୍କ ସହିତ। ଆଉ କ'ଣ ମୁଁ ଆଡ଼୍ ଅନ୍ କରିପାରିବି ବ୍ଲଗ୍ ସବୁରେ, ସେଗୁଡ଼ା ଆପଣମାନେ କମେଣ୍ଟ କରିକି ବତେଇ ପାରିବେ, ଆଉ ସେଥିରେ ଲାଜ ଫାଜ କରନ୍ତୁନି। ଆଉ ଗୋଟେ ଭଲ ଜିନିଷଟା ହେଲା, କାଲି ଯେଉଁ ଆମେ ଯାଇଥିଲୁ, ଆମର ଯେଉଁ ସର୍ଭିସଟା ହେଇଗଲା ବାଇକ୍ର, ମୋ 39ର ଏଇଟା ଯେଉଁ। ସୋ ସେଇଥିରେ ଦେଖନ୍ତୁ, ଆଗୁଆ ଷ୍ଟାର୍ଟ ହେଉନଥିଲା ଗିଅରରେ ରହିଲା ବେଳକୁ ଗାଡ଼ି। ଏଇନା ମୁଁ ଅଫ୍ କରିଦେଉଛି, ଅଫ୍ କରିଦେଲି, ଦେଖିଲେ? ଏଇନା କିଲ୍ ସୁଇଚ୍ ଅନ୍ କଲେ ଦୁଇ ଗିଅରରୁ ଷ୍ଟାର୍ଟ। ଓ ହୋ ହୋ, ହେଇଗଲା ହେଇଗଲା, ଯାଦୁଗର। ତ ଏତିକି କାମ ପାଇଁ ମୋତେ କମ୍ ହଇରାଣ ହେବାକୁ ପଡ଼ୁଛି। ହେଲା କେଉଁଠି ଟ୍ରାଫିକ୍ ଫ୍ରାଫିକ୍ରେ ରହିଯିବ, ଗୋଟେ ଗିଅରରେ ଥିଲେ ମାନେ ସରିଗଲା କଥା। ଆଉ ଏଇଟା ଟିକେ ଅଧିକା ପ୍ଲେ ରହିଯାଇଛି କ୍ଲଚ୍ଟା, ଦେଖନ୍ତୁ, ଏଇଟା ବହୁତ ଅଧିକା ରହିଯାଇଛି। ତ ସେଇଥିପାଇଁ ଆଜି ମୁଁ ୱିଲିଟା ମାରୁନି, କାରଣ ଏଇଟା ଠିକ୍ ରହିବା ଦରକାର। ଆଉ ବହୁତ ବେଶୀ ପ୍ଲେ ରହିଯାଇଛି। କାଲି ମୁଁ ଏତେ ଧ୍ୟାନସେ ଦେଖିଲିନି, କାରଣ ଲେଟ୍ ବି ହେଇଯାଉଥିଲା ଅଲରେଡ଼ି, କେତେଟା 7ଟା ହେଇଯାଇଥିଲା। ତ ମୁଁ କହିଲି ଆଉ କ'ଣ ଏଇନା ଆଉ ସେଗୁଡ଼ା ଦେଖିବା। ଠିକ୍ ହିଁ ଲାଗିଲା ସେତେବେଳେ, ବଟ୍ ପୁରୀ ଆସିଲା ବେଳକୁ ଆହୁରି ଢିଲା ହେଇଯାଇଥିଲା। ତ ୟାକୁ ଆଉ ଟିକେ ଠିକ୍ କରିବାକୁ ପଡ଼ିବ, ଟାଇଟ୍ କରିବାକୁ ପଡ଼ିବ। ଏଇଟା କେଉଁଠି ବି କରିପାରିବା, ଗ୍ୟାରେଜରେ ଯେଉଁଠି ବି କରିପାରିବା। ବଟ୍ ଏଇନା ମୁଁ ୱିଲି ଟ୍ରାଏ କରିପାରିବିନି, କାରଣ ବହୁତ ପ୍ଲେ ରହିଯାଇଛି ଏଇଥିରେ।
ତ ଗାଇଜ୍, ଏବେ ଯେଉଁ ଆପଣମାନେ ସିନେମାଟିକ୍ ସର୍ଟସ୍ ଗୁଡ଼ା ଦେଖିଲେ, ସେଇଟା କେମିତି ଲାଗିଲା? ଭଲ ଲାଗିଲା ନା ନାହିଁ? ଏକ ନମ୍ବର ଥିଲା ନା ନାହିଁ? ଆଗ କୁହନ୍ତୁ, ଭଲ ଥିଲା ତ? ଯଦି ଆପଣମାନଙ୍କୁ ଏମିତି ପସନ୍ଦ ହେଉଛି, ତାହେଲେ କୁହନ୍ତୁ। ଏମିତି ହେଲେ ମୁଁ ଆଗୁଆ ଯଦି କୁଆଡ଼େ ଯିବି, ତାହେଲେ ଏମିତି ସର୍ଟସ୍ ଗୁଡ଼ା ନେବି ଆଉ ଆପଣଙ୍କୁ ବି ମଜା ଲାଗିବ। ଆହୁରି ବହୁତ ବହୁତ ଡିଫରେଣ୍ଟ ଆଙ୍ଗେଲରେ ଆମେ ନେବା, ବଟ୍ ଏଇଟା ମୁଁ ଟ୍ରାଏ କରୁଥିଲି ଆପଣଙ୍କୁ ପସନ୍ଦ ଆସୁଛି ନା ନାହିଁ ବୋଲିକି। ଆଉ ଗାଇଜ୍, କେତେ ବା ସାମ୍ନା ଦେଖିବେ, ପଛ ଦେଖନ୍ତୁ, ଲେଫ୍ଟ ଦେଖନ୍ତୁ, ରାଇଟ୍ ଦେଖନ୍ତୁ, ତ ସବୁ ସେମିତି ଆଙ୍ଗେଲରେ ଆମେ ଭିଡ଼ିଓ ବନାଇବା। କ'ଣ କହୁଛନ୍ତି ଆପଣମାନେ? ରାଜି ଅଛନ୍ତି ନା ନାହାନ୍ତି? ହଁ ଯଦି କହିବେ, ସେମିତି କରିବା। ଆଉ ଏବେ ସୁରେନ୍ଦ୍ର ପୁରା ଆଗକୁ ଗଲାଣି, କାରଣ ଆମେ ଅଲରେଡ଼ି ଲେଟ୍ ହେଉଥିଲୁ। ଆଉ ମୁଁ ଯଦି ଏମିତି ରହି ରହିକି ରହି ରହିକି ଯଦି ସର୍ଟ ସବୁ ନେବି, ତାହେଲେ ଆହୁରି ଲେଟ୍ ହେଇଯିବ। ତ ସିଏ ଟିକେ ଆଗୁଆ ଯାଉଛି ଆଉ ମୁଁ ଟିକେ ଆଜି ପଛରେ ରହିଯାଇଛି। ସୋ ଗାଇଜ୍, ଏବେ ଆମେ ଅଛୁ ଲିଙ୍ଗପୁର ଛକଠି।
वाह, क्या सीन है!
ଆଉ ଭାଇ, କି ସିନ୍ ଦେଖିବାକୁ ମିଳିଲା ବୁଲେଟରେ ଦେଖିଲେ ଭାଇ। ଚାରି ଜଣ ବଇଛନ୍ତି ଗାଇଜ୍, ତିନି ଜଣ ବଇଛନ୍ତି ଆଡଲ୍ଟ ଲୋକ, ଆଉ ଗୋଟେ ବସିଛି ଛୋଟ ପିଲା, ପୁଣି ୱିଦାଉଟ୍ ହେଲମେଟ୍।
कौन है ये लोग? कहां से आते हैं ये?
ମଉସା, ଓଲା ଭଲ ପଡୁଛି?
ଚାଲିବ।
ଭଲ ଚାଲୁଛି? କେତେ କିଲୋମିଟର ଯାଉଛି? କେତେ?
100 ଯାଉଛି।
100 ସିଟି ପାଇଁ ଭଲ ହଉ ନା? ୟାର 4 ଲକ୍ଷ, ସେଇଟା 5, ସେଇଟା 5। ଚାଲନ୍ତୁ, ଏବେ ଆମେ ପହଞ୍ଚିବା ଉପରେ ଅଛୁ ଆପ୍ଲିଆ ସର୍ଭିସ ସେଣ୍ଟର। ତାପରେ ଏଇନେ ଆମର ପଇସା ଉଡ଼ିବ, 20 ନା 22 ହଜାର ଏଇନା ଖାଲି ଉଡ଼ିବ ଆକାଶରେ। କ'ଣ ପାଇଁ ନା କ୍ୱିକ୍ ସିଫ୍ଟର ପ୍ରାଇସ୍ ହେଉଛି 20 ନା 22,000 ଗାଇଜ୍। ଜାଣିପାରୁଛନ୍ତି କେତେ ଟଙ୍କା ଭାଇ? ଗୋଟେ ଖାଲି କ୍ଲଚଲେସ୍ ସିଫ୍ଟ କରିବା ପାଇଁ ଏତେ ଟଙ୍କାର ଜିନିଷ ଲାଗିବ। ୱାଓ ୱାଓ ୱାଓ! ଆପଣମାନେ ହିଁ କୁହନ୍ତୁ ଗାଇଜ୍ କମେଣ୍ଟ କରିକି, ୱର୍ଥ ଇଟ୍ ନା ୱର୍ଥ ଇଟ୍ ନୁହଁ? ପୁଣି ଆମେ ଚଲେଇବାକୁ ପଡ଼ିବ, ଦେଖିବା ଇନଷ୍ଟଲ୍ ହେଲା ପରେ ଜଣାପଡ଼ିବ ତାର ରେସ୍ପନ୍ସଟା କେମିତି ମିଳୁଛି। ସୋ ଗାଇଜ୍, ଏବେ ଆମେ ସର୍ଭିସ ସେଣ୍ଟର ଭିତରେ ଆସିଯାଇଛୁ ଆଉ ଜିନିଷଟା ଦେଖୁଛି କୋଉ ସିଟଟା। ଏଇଠି ଆମର ମେକାନିକ୍ ଭାଇ ଆସିଯାଇଛନ୍ତି। ସୋ ଏଇଟା ଦେଖନ୍ତୁ, ଏଇଟା ହେଲା କ୍ୱିକ୍ ସିଫ୍ଟର। ଆଉ ୟାର ପ୍ରାଇସ୍ଟା ଦେଖନ୍ତୁ ଗାଇଜ୍, 21,000, 20,500। ତ ୟାକୁ ଆମେ ହିଁ ଖୋଲି ଦେଉଛୁ। ଭାଇନା, ଟିକେ ରହ ନା, ଖୋଲିଦେ। 20-21 ହଜାର ଫୁଙ୍କୁଛୁ, ଖୋଲିଦେ। ଆଉ ଓହୋ, ସେଇଆ ତ ହେଲା। ଆଉ ସୋ ଦେଖନ୍ତୁ, 20-21 ହଜାରର ଜିନିଷ କେମିତି ଦେଖାଯାଏ। ଓହୋ, କେତେ ପ୍ରେମରେ ରଖା ହେଇଛି ଆଉ ଗୋଟେ ଉପରେ ଗୋଟେ।
अबे साले।
ବାପରେ, ଜରି ଆଜି ଘରକୁ ନେଇକି ଯିବ ବୋଧେ ଇଏ।
ଏଇଟା ହଉଛି ସେନ୍ସରଟା।
ଆଉ ଏଇଟା ତ ସେନ୍ସରଟା। ଏଇଠି ୱାୟାରଟା ଏଇଟା ଦେଖନ୍ତୁ, ଆଉ ଏଇଟା ହେଲା ସାଫ୍ଟଟା।
ସେନ୍ସରଟା, ଏଇଟା ହଉଛି
ଆଉ ତ ଯେତେବେଳେ ଲଗେଇବା, ସେତେବେଳେ ମୁଁ ଦେଖିଦେବି ଭଲସେ। ଆଉ ଏଇନା ତ କଢ଼ା ହେଇନି, ବାସ୍ ଏତିକି ଜିନିଷ ଦେଖିଦିଅନ୍ତୁ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ, ପାଞ୍ଚ।
ଏଇଟା ବୋଲ୍ଟ।
ତ ଏଇଟା ମିଶେଇକି ହେଇଗଲା ପାଞ୍ଚଟା। ସୋ ପାଞ୍ଚଟା ଜିନିଷକୁ ନେଇଗଲେ କେତେ ଟଙ୍କା? 21,000 ଟଙ୍କା। ସୋ ହିସାବ କରିଦିଅନ୍ତୁ ଗୋଟେ ଜିନିଷକୁ କେତେ। ଆଉ ଆମ ବାଇକ୍ଟା ବି ଏଇନା ଭିତରେ ଆସିଗଲାଣି। ଏପଟେ ଦେଖିଦିଅନ୍ତୁ, ଏଇଠି ବାଇକ୍ ଆସିଗଲା। ସୋ ଏଇନା ଇନଷ୍ଟଲେସନ୍ କାମଟା ଆରମ୍ଭ ହେଇଯିବ। ଆଉ ସୋ ଗାଇଜ୍, ଦେଖନ୍ତୁ, ଆମର ଯେଉଁ ଏଇ ସାଫ୍ଟଟା ଥିଲା, ଏଇଟା କଢ଼ା ହେଇଗଲା। ଏଇଟା ଷ୍ଟକ୍ ଥିଲା, ଏଇଠି ଲାଗିଥିଲା, କାଢ଼ିଲେ ଦେଖିଥିବେ। ତାପରେ ଏଇନେ ଏଇଟା ଲାଗୁଛି। ଆଉ
ସେନ୍ସରଟା ପୁରା।
ସେନ୍ସରଟା ଏଇଟା ବା, ଏଇଟା ତ ସେନ୍ସରଟା। ଆଉ ସୋ ଏବେ ସେନ୍ସରଟା ଦେଖନ୍ତୁ, ଏଇଠି କନେକ୍ଟ କରା ହେଇସାରିଲାଣି। ସୋ ସବୁ କାମ ହେଇଗଲା। ଏଇନେ ବାସ୍ ୟାକୁ ଆମେ ପେରିଂ କରିବା। ପେରିଂ କଲା ପରେ ଟିକେ କ'ଣ ଅପଡେଟ୍ ଫପଡେଟ୍ ହେବ ଇସ୍ୟୁରେ, ତାପରେ ଯାଇକି ବାଇକ୍ ରେଡ଼ି ହେଇଯିବ। ସୋ ଗାଇଜ୍, ଦେଖନ୍ତୁ, ଏବେ ଆରମ୍ଭ ହେଇସାରିଲାଣି ଇସ୍ୟୁ ଅପଡେଟ୍। ଏଇଠି ଦେଖନ୍ତୁ, ଏଇଠି କନେକ୍ସନ୍ ଦିଆହେଇଛି ତାରଟା, ଏଇଠି ଦେଖିଦିଅନ୍ତୁ। ଏଇଠି ଦେଖନ୍ତୁ, ଲାଗି ସାରିଲା ପରେ କେମିତି ଲୁକ୍ଟା ଆଉଛି। ଆଉ ଏଇଟା ମୁଁ ଧରିଛି ଯୋଉଟା ଷ୍ଟକ୍ ବାଲାଟା। ଆଉ ଏଇଠି ଦେଖନ୍ତୁ, ୟାର ସେନ୍ସରଟା ଏଇଠୁ ଯାଇକି ଆସିଛି, ଏଇଠି ଏପଟେ ରଖା ହେଇଛି ଆଉ ୟା ଭିତରେ ଅଛି। ଏଇନେ ଦେଖନ୍ତୁ, ଆରେ ହେ, ଚନ୍ଦ୍ର ଭଳିଆ ଦେଖାଯାଉଛି। ଦେଖନ୍ତୁ ଏଇଠି ଦେଖନ୍ତୁ, ଏଇନେ କ୍ୱିକ୍ ସିଫ୍ଟର ଚିହ୍ନଟା ଦେଖାଉଛି ଏଇଠି ସେଟିଂସ୍, ଏଇଟା ୟେଲୋଟା। ସୋ ଏଇଟା ଏଇନା ଟିକେ ଟେଷ୍ଟ ହେଲା ପରେ ସେଇଟା ହ୍ୱାଇଟ୍ ହେଇଯିବ। ସୋ ଯେତେବେଳେ ଟେଷ୍ଟ ହବ, ତାପରେ ଆମେ ଦେଖିବା ଏଇଟା ହ୍ୱାଇଟ୍ ହେଉଛି ନା ନାହିଁ। ହ୍ୱାଇଟ୍ ହେଲେ ହିଁ ଜଣାପଡ଼ିବ କି ଏଇଟା ହେଇଗଲା ବୋଲିକି। ସୋ ଏଇନା କାମଟା ଚାଲ, ଆରେ ସରିଗଲାଣି, କାମଟା ଚାଲିଛି କହୁଥିଲି, ସରିଗଲା ଏଇପଟେ।
कोई बात नहीं।
ସବୁ ବାସ୍, ଏଗୁଡ଼ା ସବୁ ସେଟଅପ୍ଟା ଲଗା ହବ, ସିଟ୍ ସବୁ ଲଗା ହବ, କାଉଲ ତକ ଲଗା ହବ, ତାପରେ ଗାଡ଼ି କାଢ଼ିବା, ତାପରେ ଟେଷ୍ଟ କରିବା। ଆଉ ସୋ ଗାଇଜ୍, ଏବେ ଟେଷ୍ଟ ରାଇଡ୍ ନେଇକି ଆସୁଛୁ, ଦେଖୁଛୁ ଏଇଟା କେତେବେଳେ ହ୍ୱାଇଟ୍ ହବ, ଆପଣ ବି ଦେଖିବେ। ଆଉ ଅଲରେଡ଼ି ହ୍ୱାଇଟ୍ ହେଇଗଲା, ଆପଣ ଦେଖିଥିବେ। ସୋ ଗାଇଜ୍, ବାଇକ୍ଟା ଆମେ ଟେଷ୍ଟ କରିକି ଆସିଗଲୁ ଆଉ ପ୍ରପର୍ କାମ ଦେଉଛି। ମୁଁ ବି ଟିକେ ଚଲେଇଲି, ବଟ୍ ପରେ ଦେଖିବା, ଭଲସେ ଚଲେଇକି ଦେଖିବା। ଆଜି ତ ନୂଆ ଲାଗିଛି। ଆଉ ଦେଖନ୍ତୁ, ସୁରେନ୍ଦ୍ର ମୋତେ କ'ଣ ଦେଲା, ଗୋଟେ ମନଷ୍ଟର, ଆଉ ନିଜେ ବି ଧରିଛି ଗୋଟେ, ଦେଖନ୍ତୁ। ତ ମନଷ୍ଟର ପିଇଲା ପରେ ପୁରା ଏଇନା ମନଷ୍ଟର ଭଳିଆ ଗାଡ଼ିଟା ଦୌଡ଼ିବ, ଆଉ ଟିକେ ପରେ ଆଉ ରାକ୍ଷସ ହେଇଯିବ।
ମଣିଷ ମନଷ୍ଟର କେମିତି, ଗାଡି କେମିତି ମନଷ୍ଟର ଭଳିଆ ଦୌଡ଼ିବ?
ଆଉ ଗାଡ଼ିଟା ମନଷ୍ଟର ନୁହଁ। ତ ଏଇନେ ପୁଣି ଯାଉଛୁ ଆଉ ଏଇନେ ପେମେଣ୍ଟଟା କରିଦେବା, କାରଣ ଆମେ ପେମେଣ୍ଟ ବି କରିନୁ। ପେମେଣ୍ଟ ଏଇନେ ଦିଆହବ 21,000 ଟଙ୍କା। ହୃଦୟକୁ ଗୋଟେ କଷ୍ଟ ହବ ଆଉ।
2,000 years later.
ଆରେ, ଦେଖାଉଛି ଟି? ହଁ, ପୁରା ଅନ୍ଧାର ହେଇଯାଇଛି, ଦେଖାଉଥିବ ଯାହା ଟିକେ। ଆଉ ସୋ ଗାଇଜ୍, ଏବେ ଆମେ ଆସିଯାଇଛୁ ଭୁବନେଶ୍ୱରରୁ ଆଉ ଅଲରେଡ଼ି ଆମେ ପୁରୀ ପହଞ୍ଚି ସାରିଲୁଣି। ଆଉ ଏବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବାଇକ୍ର କ୍ୱିକ୍ ସିଫ୍ଟରଟା କେମିତି କାମ ଦେଉଛି। ସୋ ଏଇଟା ମାର୍କ କରିଥାନ୍ତୁ, ଏଇଟା ଦେଖୁଥାନ୍ତୁ, ଏଇଟା ଯେତେବେଳେ ହ୍ୱାଇଟ୍ ହେଲା, ଏଇନେ ହ୍ୱାଇଟ୍ ହେଲା ନା ନାହିଁ? ଏବେ ହ୍ୱାଇଟ୍ ହେଲା ମାନେ ଏଇନେ ଆପଣ କ୍ୱିକ୍ ସିଫ୍ଟରଟା ୟୁଜ୍ କରିପାରିବେ। ସୋ ଚାଲନ୍ତୁ, ଟିକେ ୟୁଜ୍ କରିକି ଦେଖାଉଛି। ଦେଖନ୍ତୁ, 6-7 ହଜାରରେ ଆରାମସେ ଗାଇଜ୍, କିଛି ନାହିଁ, କ୍ଲଚଲେସ୍ ସିଫ୍ଟ କରୁଛି। ଆକ୍ଚୁଆଲି କ'ଣ ହେଇଛି ନା, ଏଇନେ ରାତି ହେଇଗଲାଣି, ସୋ ଏଇନେ ଆପଣମାନଙ୍କୁ ବି ଭଲସେ ଦେଖାଉନଥିବ। ମୁଁ ଟ୍ରାଏ କରିବି କି କେଉଁଦିନ ଗୋଟେ ସକାଳେ ଭିଡ଼ିଓ ବନେଇଦେବା ୟା ଉପରେ, କ୍ୱିକ୍ ସିଫ୍ଟରଟା କେମିତି କାମ ଦେଉଛି କ'ଣ ନାହିଁ। ଆଉ ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ଏଇଟା ଅପ୍ ଆଣ୍ଡ ଡାଉନ୍ ଦୁଇଟା ଯାକ କାମ ଦେଉଛି, ବାଇ ଡାଇରେକ୍ସନାଲ୍ କ୍ୱିକ୍ ସିଫ୍ଟରଟା। ତ ସକାଳେ ଟେଷ୍ଟ କଲେ ହିଁ ଜଣାପଡ଼ିବ କେମିତି କ'ଣ କାମ ଦେଉଛି। 21,000 ଟଙ୍କା ଖର୍ଚ୍ଚ ହେଇଛି ଗାଇଜ୍, 21,000। 21,000 କ'ଣ କମ୍ ହେଲାଣି? ଏତେ ଟଙ୍କା ଖର୍ଚ୍ଚ ହେଇଛି, ଆଉ ଯଦି କାମ ଭଲସେ ନ ଦେବ ଲାଭ କ'ଣ? ତ ସେଇଟା ଆମେ ଟେଷ୍ଟ କରିଦେବା କେତେବେଳେ। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ। ଆଉ ଦେଖନ୍ତୁ, ଆମ ବାଇକ୍ ଦୁଇଟା ଯାକ ଥୁଆ ହେଇଛି। ଆଉ ମୁଁ ଆପଣଙ୍କୁ ବିଲ୍ଟା ଦେଖେଇ ଦେଉଛି। ଆରେ କାହିଁ, ଏଇଠି ଦେଖନ୍ତୁ, 20,500। ସୋ ସୁରେନ୍ଦ୍ରଙ୍କ ଜୁବାନରୁ ଶୁଣିବା, ୱାର୍ଥ ଇଟ୍ ଅଛି ନା ନାହିଁ?
ଭଲ ହଉଛି ଯେ, ଅପ୍ ଟା ଭଲ ପଡୁଛି, ମସ୍ତ ପଡୁଛି, ତଳଟା ଟିକେ ଲାଖୁଛି ଆଉ।
ଡାଉନଟା?
ଡାଉନଟା ଟିକେ ଲାଖୁଛି।
ଆରେ, କିଛି ଦିନ ଚାଲୁ, ଗଲେ ଜଣା ପଡ଼ିବ ଆଉ।
ହେଲା।
21,000।
ଇଏ ଆମର ଫାଇନାନ୍ସ ମିନିଷ୍ଟର କଣ ଏମିତି ମାରୁଛି ଟ୍ୟାକ୍ସ ନି ସେ 5,000?
4-5 ହଜାର ନା?
ଇଏ ଜିନିଷଟା 16,000 ଜିନିଷ।
ଆରେ ହେ।
କଣ ଆଜ୍ଞା?
ମାନେ ଏଇଟା ହେଲା 16,000 ଟଙ୍କା କ୍ୱିକ୍ ସିଫ୍ଟର ପ୍ରାଇସ୍, କିନ୍ତୁ ଟ୍ୟାକ୍ସ ଦିଆହେଉଛି 5,000 ଟଙ୍କା। ତ ସେମିତି ହେଇଯାଉଛି ଆମର 21,000 ହେଇଯାଉଛି। ଆଉ ନହେଲେ ଆରାମସେ 15-16 ହଜାରରେ ଖେଳଟା ସରିଯାନ୍ତା।
ସରନ୍ତା।
ଆଉ ଏଇନେ ତ ଟାୟାର୍ଡ଼ ହେଇଗଲୁଣି। ସୋ ଠିକ୍ ଅଛି, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଗାଇଜ୍। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ସବୁ ଟାଟା, ବାଏ ବାଏ, ସାୟୋନାରା, ବାଏ ବାଏ।